ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଜିଲ୍ଲାପାଳ ଓ ଜିଲ୍ଲା ମ୍ୟାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ, ବାଲେଶ୍ୱର, 333 ପତ୍ର ସଂଖ୍ୟା, 29 26/6/23। ଜିଲ୍ଲା ଶିକ୍ଷାଧିକାରୀ ବାଲେଶ୍ୱରଙ୍କର ରହିଛି। ଜିଲ୍ଲାସ୍ତରୀୟ ପ୍ରବନ୍ଧ, ବକ୍ତୃତା, କବିତା ଆବୃତ୍ତି, ସାହିତ୍ୟ ସମ୍ପର୍କିତ ସାଧାରଣ ଜ୍ଞାନ ଓ ଇଂରାଜୀର ଓଡ଼ିଆ ଅନୁବାଦ ଚାରିଟି ବିଭାଗର ପ୍ରତିଯୋଗିତା ଆୟୋଜନ ସମ୍ପର୍କରେ ରହିଛି। ଉପରୋକ୍ତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ଜଣାଯାଉଛି ଯେ ଚଳିତ ଜୁଲାଇ 25 ତାରିଖ ଦିନ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରତିଷ୍ଠା ଦିବସ ଉପଲକ୍ଷେ କନିଷ୍ଠ ବର୍ଗ ଷଷ୍ଠ ସପ୍ତମ, ବରିଷ୍ଠ ବର୍ଗ ଅଷ୍ଟମ, ନବମ, ଦଶମରେ ଅଧ୍ୟୟନ କରୁଥିବା ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚାରିଟି ବିଭାଗରେ ପ୍ରବନ୍ଧ, ବକ୍ତୃତା, କବିତା ଆବୃତ୍ତି, ସାହିତ୍ୟ ସମ୍ପର୍କିତ ସାଧାରଣ ଜ୍ଞାନ ଓ ଇଂରାଜୀରୁ ଓଡ଼ିଆ ଅନୁବାଦ ପ୍ରତିଯୋଗିତା କନିଷ୍ଠ ବର୍ଗ ତା 9/7/23 ଆଉ ବରିଷ୍ଠ ବର୍ଗ 16/7/23ର ପୂର୍ବାହ୍ନ 10 ଘଟିକାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱର ଠାରେ ଅନୁଷ୍ଠିତ ହେବ। ଏଥିନିମନ୍ତେ ଜିଲ୍ଲା ସ୍ତରରେ ପ୍ରତିଯୋଗିତା ଆୟୋଜନ କରାଯାଇ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ପ୍ରତ୍ୟେକ ବିଭାଗରୁ ଜଣେ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ କରାଯିବ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉଭୟ କନିଷ୍ଠ ବର୍ଗ, ବରିଷ୍ଠ ବର୍ଗ ମଧ୍ୟରେ ପ୍ରତିଯୋଗିତା କରି ବ୍ଲକ ଓ ଜିଲ୍ଲା ସ୍ତରରେ ଆୟୋଜନ କରିବା ପାଇଁ ଅନୁରୋଧ କରାଗଲା। ଜିଲ୍ଲାସ୍ତରୀୟ ପ୍ରତିଯୋଗିତା 21/6/23 ତାରିଖଠାରୁ 3/7 ମଧ୍ୟରେ ଶେଷ କରି ପ୍ରତ୍ୟେକ ବର୍ଗର ଚାରିଟି ବିଭାଗରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ସର୍ବମୋଟ 8 ଜଣ ଓଡ଼ିଆରେ ସମ୍ପୂର୍ଣ୍ଣ ନାମ, ଠିକଣା, ଫୋନ୍ ନମ୍ବର, ଇମେଲ୍ ID ତଥା 4/7/23 ତାରିଖ ଦିନ ଏହି ମେଲ୍ରେ ପଠାଇବାକୁ ପଡ଼ିବ, dcobaleswar@gmail.com। ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହିତ ପୁରସ୍କାର ଓ ପ୍ରତିଯୋଗିତାର ସୁଆୟୋଜନ ଓ ପରିଚାଳନା ଖର୍ଚ୍ଚ ବାବଦକୁ ଜିଲ୍ଲା ସଂସ୍କୃତି ପରିଷଦରୁ 12,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯିବ। ମଞ୍ଜୁର ହୋଇଥିବା ଅର୍ଥରାଶିକୁ RTGS ମାଧ୍ୟମରେ ପ୍ରଦାନ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରବନ୍ଧର ବିଷୟ ରହିଛି କନିଷ୍ଠ ବର୍ଗ ପାଇଁ ମୁଁ ଆମ ସାହିତ୍ୟ ପଢ଼ିବି କାହିଁକି? ବରିଷ୍ଠ ପାଇଁ ରହିଛି ଫକୀରମୋହନଙ୍କ ସାହିତ୍ୟ କଳ୍ପନା ବିଳାସ ଅପେକ୍ଷା ବାସ୍ତବ ଜୀବନର କଥା ବେଶୀ କହେ। ବକ୍ତୃତା ରହିଛି ସାହିତ୍ୟର ସଠିକ ହେଉଛି ଗାଁ, କନିଷ୍ଠ ପାଇଁ, ଏବଂ ବିଷୟ ବରିଷ୍ଠ ପାଇଁ ରହିଛି ମନୋଜ ଦାସ ବିଶ୍ୱ ସାହିତ୍ୟର କଥା ସମ୍ରାଟ। ଏବଂ କବିତା ଆବୃତ୍ତି ରହିଛି ଫକୀରମୋହନ ସେନାପତି, ରାଧାନାଥ ରାୟ, ବ୍ରଜନାଥ ରଥଙ୍କର। ଏପଟେ କବିତା ଆବୃତ୍ତି ରହିଛି ଫକୀରମୋହନ ସେନାପତି, ରାଧାନାଥ ରାୟ, ବ୍ରଜନାଥ ରଥ। ସାହିତ୍ୟ ସମ୍ପର୍କିତ ସାଧାରଣ ଜ୍ଞାନ ଓ ଇଂରାଜୀରୁ ଓଡ଼ିଆ ଅନୁବାଦ ପାଇଁ ମଧ୍ୟ ରହିଛି, ସେଥିରେ କୌଣସି ଟପିକ୍ ନାହିଁ। ଏହା ଓଡ଼ିଶା ସାହିତ୍ୟ ଏକାଡେମୀର ରହିଛି ଚିଠିଟି। ତ ଚିଠିଟି ଆସିଲା ପରେ ଇଏ ପ୍ରୋଗ୍ରାମ ମଧ୍ୟ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ଦେଖିବା ପରବର୍ତ୍ତୀ update. I&PR Department of Odisha ତରଫରୁ ରହିଛି ସୂଚନା। ରାଜ୍ୟ ସରକାର ପବିତ୍ର ଇଦ୍ ଉଲ୍ ଜୁହା ନିମନ୍ତେ ଜୁନ୍ 30 ତାରିଖ ପରିବର୍ତ୍ତେ 29 ତାରିଖ ଗୁରୁବାର ଦିନ ସରକାରୀ ଛୁଟି ଦିବସ ଭାବରେ ଘୋଷଣା କରିଛନ୍ତି ଏବଂ ଏ ରିଗାର୍ଡ଼ିଂ ମଧ୍ୟ ନୋଟିଫିକେସନ୍ ଆସିଯାଇଛି। ଯିଏ PG department ତରଫରୁ, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ 27/6/23ରେ 22,605 in partial modification of this department notification number 37021, ଯେଉଁଟାକି 1/11/22ରେ ହେଇଥିଲା। The Government of Odisha have been pleased to declare holiday on 29/6/23 Thursday instead of 30/6/23। 30/6/23 ବଦଳରେ ଇଦ୍ ଉଲ୍ ଜୁହାକୁ 29/6/23ରେ ଛୁଟି ଡିକ୍ଲେୟାର କରାଯାଇଛି ଗୁରୁବାର। ଶୁକ୍ରବାର ଯାହା ଥିଲା ଛୁଟି ଆଗରୁ ଘୋଷଣା ହୋଇଥିଲା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଏଠି ପ୍ରଶ୍ନ ଉଠୁଛି, ସମସ୍ତ ଏଠି ମେନସନ୍ ହେଇନାହିଁ, ବିଦ୍ୟାଳୟ ଛୁଟି ରହିବ କି ନାହିଁ ନା 30 ତାରିଖ ରହିବ। ତ ଏଠି ନିଶ୍ଚିତ ଭାବେ ଆମେ କହି ରଖିବୁ, ଏଠି ଯେହେତୁ କପି ରହିଛି ଅଲ୍ ଡିପାର୍ଟମେଣ୍ଟକୁ, all heads of department, all RDC secretary, Board Revenue Cuttack, Registrar, High Court secretary। ତ ନିଶ୍ଚିତ ଭାବେ ଏଠି ସେ ଏହା ମଧ୍ୟ ଗଣଶିକ୍ଷା ବିଭାଗ ପାଇଁ ଇଫେକ୍ଟିଭ୍ ରହିଛି, ଯାହାକି ଅଣ୍ଡରଷ୍ଟୁଡ଼ ରହୁଛି ଏଇଟା। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ନିଶ୍ଚିତ ଭାବେ ଆପଣମାନେ କ୍ଲିୟର ହୁଅନ୍ତୁ, ଏହା ସମସ୍ତ ପ୍ରକାର ସରକାରୀ ଅନୁଷ୍ଠାନ ପାଇଁ, ଏହା ସ୍କୁଲ ମଧ୍ୟ ଏଥିରେ ଇନକ୍ଲୁଡ଼ ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚାରିଜଣ ଶିକ୍ଷକଙ୍କୁ ଜେଲ୍ ଦଣ୍ଡ ଦେଲେ କୋର୍ଟ, ଜାଲ ପ୍ରମାଣପତ୍ର ଦେଇ କରିଥିଲେ ଚାକିରି। ଚାରି ଶିକ୍ଷକଙ୍କୁ ଜେଲ୍ ଦଣ୍ଡାଦେଶ ମିଳିଲା।
ଦେବେନ୍ଦ୍ର ନାୟକ, ଦୈତାରୀ ନାୟକଙ୍କୁ ଜେଲ୍ ଦଣ୍ଡ। ତିନି ଜଣଙ୍କୁ ବରଖାସ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ କୋର୍ଟ। 30,000 ଲେଖାଏଁ ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ ହେଲେ ଚାରିଜଣ ଶିକ୍ଷକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଜାଲ ସାର୍ଟିଫିକେଟ୍ର ପରିଣତି ଏମିତି ହେବାକୁ ପଡ଼ିପାରେ ଯେଉଁମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଧରି ଅଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସନ୍ତା 24 ଜୁଲାଇରୁ ସାମୂହିକ ଛୁଟିରେ ଯିବେ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ଓ ଧାରଣା 35ତମ ଦିନରେ। ଆସନ୍ତା ଜୁଲାଇ 1 ଓ 2 ତାରିଖରେ ସମସ୍ତ 30 ଜିଲ୍ଲାର ଏକକାଳୀନ ନିଶ୍ଚିତ ହେବ ଜିଲ୍ଲାସ୍ତରୀୟ ବୈଠକ। ଆସନ୍ତା 8 ଓ 9 ତାରିଖରେ ସମଗ୍ର ଓଡ଼ିଶାରେ ଏକକାଳୀନ 314 ବ୍ଲକରେ ବ୍ଲକସ୍ତରୀୟ ବୈଠକ ସହ ମାସ୍ ଲିଭ୍ ଫର୍ମାଟ୍ ସଂଗ୍ରହ ଓ 10ରୁ 11 ଭିତରେ ବିଇଓଙ୍କୁ ଦାବିପତ୍ର ପ୍ରଦାନ ଶେଷ ହେବ। 15 ଜୁଲାଇ ଭିତରେ ଡିଇଓ, ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ 30 ଜିଲ୍ଲାର ଏକକାଳୀନ ହେବ। ଡ୍ରେସ୍ କୋଡ଼୍ ବର୍ଜନ ଜାରି ରହିବ। ପ୍ରତ୍ୟେକ ଦିନ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାର ବ୍ଲକ ଓ ଜିଲ୍ଲା ନେତୃତ୍ୱଙ୍କ ସହ ରାଜ୍ୟ ନେତୃତ୍ୱ ସହ ରହି ଆଭାସୀ ବୈଠକ କରାଯିବ। ଏଥିରେ ରାଜ୍ୟର ସମସ୍ତ OPS, ex-cadre, OJTA, NPS, BEd, MLE ଟିଚରମାନଙ୍କର ସଂଗଠନ ନେତୃତ୍ୱ ଯୋଗ ଦେବାକୁ ଅନୁରୋଧ। କେଉଁ ଦିନ କେଉଁ ଜିଲ୍ଲା କରାଯିବ, ତାରିଖ ଓ ସମୟ ଜଣାଯିବ। ରାଜ୍ୟ, ଜିଲ୍ଲା ଓ ବ୍ଲକର କାର୍ଯ୍ୟକ୍ରମ ବୈଦ୍ୟୁତିକ ମୁଦ୍ରଣ ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର କରାଯିବ। ଜୟ ମା ସମଲେଇ ଓ ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ NPS, ex-cadre, OJTA, OPS, BEd, ଏମ୍ଏଲ୍ଇର ସମସ୍ତ ସଂଗଠନ ପୂର୍ଣ୍ଣ ସହଯୋଗ କରିବାକୁ ନିବେଦନ କରାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଅଲ୍ ଓଡ଼ିଶା ଉର୍ଦ୍ଦୁ ଟିଚର୍ସ ଆସୋସିଏସନ୍ ଚିଠି ରହିଛି 74/23, 26/6/23ରେ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ରହିଛି ଚିଠି। ରିକ୍ୱେଷ୍ଟିଂ କରାଯାଇଛି ଡିକ୍ଲାରିଂ ହଲିଡ଼େ 29/6/23 ଏବଂ ଯେଉଁଟା 30/6/23ରେ ଅଛି, 29/6/23ରେ କରିବାକୁ ରିକ୍ୱେଷ୍ଟ ରହିଛି। Respected sir, I on behalf of Odisha Urdu Teachers Association have the honour to state that the following few lines. ତ ଯେହେତୁ ସେମାନଙ୍କର 30 ଜୁନ୍ ବଦଳରେ 29 ଜୁନ୍ରେ ତାଙ୍କର ମହରମ ରହୁଛି, ସେଥିପାଇଁ ସେମାନେ ରିକ୍ୱେଷ୍ଟ କରିଛନ୍ତି 30 ଜୁନ୍ ବଦଳରେ 29 ଜୁନ୍କୁ ଡିକ୍ଲେୟାର କରିବା ପାଇଁ ହଲିଡ଼େ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଏପଟେ ରହିଛି ଏକ୍ସ କ୍ୟାଡର ଆସୋସିଏସନ୍ ସଭାପତି ଶରତ ଭାଇଙ୍କର ବାର୍ତ୍ତା ରହିଛି, ଆଗାମୀ ପ୍ରାଥମିକ ଶିକ୍ଷକଙ୍କ ଦାବି ହାସଲ ପାଇଁ ଚାଲିଥିବା ଧାରଣା ଓ ଆଗାମୀ ଆନ୍ଦୋଳନ ଓ ମାସ୍ ଲିଭ୍କୁ ମୁଁ ଓ ମୋ ସଂଘ ସମ୍ପୂର୍ଣ୍ଣ ସହଯୋଗ ଓ ସମର୍ଥନ ଦେବ। ତ ନିଶ୍ଚିତ ଭାବେ ରହିଛି କେଉଁଠି ନା କେଉଁଠି ଗୋଟେ ବଡ଼ ଅପଡ଼େଟ୍ ଆସୁଛି ଏବଂ ସମସ୍ତେ ମିଳିତ ହେଉଛନ୍ତି। ଆଉ ବାକି ରହିଲେ OPS ସଂଘ ମଧ୍ୟ ମିଳିତ ହୋଇଗଲେ ଏ କାର୍ଯ୍ୟଟି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।